ଆଜି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏକ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ପରୀକ୍ଷା କରାଯିବ। ଏଥିପାଇଁ ସମନ୍ୱିତ ପରୀକ୍ଷଣ କେନ୍ଦ୍ର ବା ଆଇଟିଆର୍ର ଆଖପାଖରେ ଥିବା ତିନୋଟି ରାଜସ୍ୱ ଗାଁରୁ ପାଖାପାଖି 5500 ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଏନେଇ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। ଏହାସହ ଗତକାଲି ମଧ୍ୟ ଖଡୁପାହି, ଜୟଦେବ କସବା ପାହି ଏବଂ ବାଲିପାଳ ପାହି ଭଳି ବିଭିନ୍ନ ଗାଁ ଗଣ୍ଡାରୁ ଲୋକଙ୍କୁ ଅସ୍ଥାୟୀ ଶିବିରକୁ ପ୍ରଶାସନ ଗାଡ଼ି କରି ସ୍ଥାନାନ୍ତର କରିଛି। ସେଥିପାଇଁ ଏହି ଲୋକଙ୍କୁ ପ୍ରତିରକ୍ଷା ବିଭାଗ ପକ୍ଷରୁ ଖର୍ଚ୍ଚ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସଙ୍କ ନିକଟକୁ। ରଶ୍ମିରଞ୍ଜନ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏକ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ପରୀକ୍ଷା କରାଯିବ ଏବଂ କେତେବେଳେ ଏହି ପରୀକ୍ଷାର ସମୟ ରହିଛି ଏବଂ ଏହି ପରୀକ୍ଷାକୁ ନଜରରେ ରଖି କେତୋଟି ଗାଁର ଲୋକଙ୍କୁ ପାଖାପାଖି ସ୍ଥାନାନ୍ତର କରାଯାଇଛି, କେଉଁଠାକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ କିଭଳି ଭାବରେ ସେଠାରେ ରଖାଯାଇଛି?
ଦେଖନ୍ତୁ ସୁପ୍ରିୟା, ଯେ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଆଜି ଏକ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ବା ଯାହା କିଛି ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ର ଆଜି ପରୀକ୍ଷା କରାଯିବାର ବ୍ୟବସ୍ଥା ହୋଇଛି। ତେବେ ସେଥିପାଇଁ ଯଦିଓ ନିର୍ଦ୍ଦିଷ୍ଟ ଭାବେ କେତେବେଳେ ପରୀକ୍ଷା କରାଯିବ ସେ ନେଇ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ଆମକୁ ଦିଆଯାଉନାହିଁ ବା ଗଣମାଧ୍ୟମକୁ ଦିଆଯାଉନାହିଁ, କିନ୍ତୁ ତା ପୂର୍ବରୁ ଲୋକମାନଙ୍କୁ ଏଠୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି ଯେଉଁ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ପାଖାପାଖି ଯେଉଁ ଲୋକମାନେ ଥିଲେ, ତିନୋଟି ରେଭିନ୍ୟୁ ଭିଲେଜର ଯଦି କହିପାରିବା 4000ରୁ 4500 ଲୋକଙ୍କୁ ଏହି ବାତ୍ୟା ଆଶ୍ରୟସ୍ଥଳୀମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖିପାରୁଥିବେ ତାର ଚିତ୍ର ଯେ ବର୍ତ୍ତମାନ ଲୋକମାନଙ୍କୁ ଏଠାରେ ଯେଉଁ ଇଭାକୁଏସନ କରାଯିବା ପରେ ଏଠି ରିହାବିଲିଟେସନ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହି ଲୋକମାନଙ୍କୁ ମୁଣ୍ଡ ପିଛା ବଡ଼ ଲୋକଙ୍କୁ 300 ଟଙ୍କା, ଛୋଟ ପିଲାଙ୍କୁ 150 ଟଙ୍କା ଏବଂ ସେମାନଙ୍କୁ ଖାଇବା, ରହିବା ଏବଂ ଗୃହପାଳିତ ପଶୁ ଏବଂ ତା ସହିତ ଖେଳିବା ପାଇଁ ମଧ୍ୟ ଟଙ୍କା ଯୋଗାଇ ଦିଆଯାଇଛି। ତେବେ ଏ ନେଇ ଆମେ ସହିତ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ଯେ ଏଇ ପଞ୍ଚାୟତର ଯେଉଁ ଆପଣ ଦେଖିପାରୁଛନ୍ତି ଜୟଦେବ କସ୍ବା ପାହିର ଏଠି ଯେଉଁ ବର୍ଦ୍ଧନପୁର ପଞ୍ଚାୟତର ସରପଞ୍ଚ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଜିଲ୍ଲା ପ୍ରଶାସନକୁ କେମିତି ସହଯୋଗ କରିଛନ୍ତି ଏବଂ ଆଜି କି ମିଜାଇଲ ପରୀକ୍ଷା କରାଯିବ ବା କେତେବେଳେ ମିଜାଇଲ ପରୀକ୍ଷା କରାଯିବ ସେ ନେଇ ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି ସ୍ଥାନୀୟ ଲୋକଙ୍କ ପାଖରେ?
ଆମର ମିଜାଇଲ ଟେଷ୍ଟ ତ ତାର ମାନେ ସମୟ ସେ ଭଳିଆ କିଛି ମାନେ ହେଇନି। ଆଜି ଭିତରେ ତାର ଟାଇମିଂ ଅନୁସାରେ ସେମାନେ ମିଜାଇଲ ଟେଷ୍ଟ କରିବେ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ବି ମାନେ ସତର୍କ କରାଯାଇଛି, ପଞ୍ଚାୟତ ତରଫରୁ ବି ସତର୍କ ହେଇଛନ୍ତି ଆଉ ମାନେ ଲୋକଙ୍କୁ ଆଣିକି ସ୍ଥାନାନ୍ତର କରାହଉଛି ଆମର ବାତ୍ୟା ଆଶ୍ରୟସ୍ଥଳୀରେ।
ଏ ଯୋଉ ସ୍ଥାନାନ୍ତର କରାଯାଉଛି, କେତେବେଳୁ ଏ ପ୍ରକ୍ରିୟା ଆରମ୍ଭ ହେଇଛି, କେତୋଟି ଗାଡ଼ି ଲାଗିଛି ଏବଂ ଲୋକମାନଙ୍କୁ ମାଇକ୍ ଯୋଗେ ମଧ୍ୟ ପୂର୍ବରୁ ଆମେ ଶୁଣିଥିଲୁ ଯେ ପ୍ରଚାର କରାଯାଉଥିଲା ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ, ତ ପୁରା ସୂଚନା ଆପଣଙ୍କୁ କ'ଣ ଦିଆଯାଇଥିଲା?
ନା, ପୁରା ସୂଚନା ଦିଆହେଇଥିଲା ଇଭାକୁଏସନ କରିବା ପାଇଁ ମାଇକ୍ ସାହାଯ୍ୟରେ, ଆଉ ଗାଡ଼ିର ବ୍ୟବସ୍ଥା ହେଇଛି ସବୁ ମାନେ ଲୋକଙ୍କୁ ଆଣିକି ଏଠି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇବା ପାଇଁ।
ଓକେ, ଦେଖନ୍ତୁ ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ସରକାରୀ ୟୁଜି ୟୁପି ସ୍କୁଲ ଯୋଉ ଅଛି, ଜୟଦେବ କସ୍ବା ପାହି ହଉ, ବାଲିପାଳ ସାହି ହଉ, ପାହି ହଉ କିମ୍ବା ତା ସହିତ ଖଡୁପାହି ଭଳି ଏଇ ଯୋଉ ତିନୋଟି ଜାଗାରେ ଲୋକମାନଙ୍କୁ ଥଇଥାନ କରାଯାଉଛି ଏବଂ ସେମାନଙ୍କୁ ବର୍ତ୍ତମାନ ଗାଡ଼ି ଯୋଗେ ମଧ୍ୟ ଅଣାଯାଉଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ଯେ ଏଇ ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର ସେ ଆପଣଙ୍କୁ ଦେଖେଇବେ, ଯୋଉଠାରେ ଲୋକମାନଙ୍କୁ ସକାଳୁ ସେମାନେ ସ୍ଥାନାନ୍ତର ପ୍ରକ୍ରିୟା ଗୋଟେ ପ୍ରକାର ଚାଲିଛି ଏବଂ ଏ ପ୍ରକ୍ରିୟା କେତେବେଳେ ଯାକେ ନିର୍ଦ୍ଦିଷ୍ଟ ଭାବରେ ଚାଲିବ ତା ଯଦିଓ ଜିଲ୍ଲା ପ୍ରଶାସନ ଆମକୁ ସଠିକ ଭାବରେ କହିନାହିଁ, ଯାହା ଅନୁମାନ କରାଯାଉଛି 10:30 ପୂର୍ବରୁ ସବୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ତାପରେ ବୋଧହୁଏ ମିଜାଇଲ ପରୀକ୍ଷା କରାଯାଇପାରେ। ତେବେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ମଧ୍ୟ ମୁଁ ଚେଷ୍ଟା କରି ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଆପଣଙ୍କୁ କେମିତି କ'ଣ ସକାଳୁ ସବୁ ସ୍ଥାନାନ୍ତର କରାଗଲା?
ଆମକୁ ସକାଳୁ କାଲୁ କୁହାଯାଇଥିଲା ଯେ ତମେ ଘର ଛାଡ଼ିଦେଇକି ଚାଲିଯିବ, ଗାଡ଼ିରେ ଆମକୁ ବୋହି ଆଣିକି ବାତ୍ୟାସ୍ଥଳୀକି ଆଣିଛନ୍ତି।
ବାତ୍ୟାଶ୍ରମ କେତେବେଳକୁ ଆପଣ ଆସିଲେ? ଆପଣଙ୍କର ଘରେ ଗୃହପାଳିତ ପଶୁ ପକ୍ଷୀ ଥିବେ?
6ଟାରୁ ଆସିଲୁଣି, 5ଟାରୁ ଆମେ ଗୋରୁ ଗାଈ କରିକି ଆମେ 6ଟାରୁ ଆସିଲୁଣି।
ଆଚ୍ଛା, କେତେବେଳେ ଯାକେ ରହିବେ ଏମିତି କୁହାହେଇଛି କି?
ସେରେ ନାଇଁ, 5ଟା ମନ୍ତେ ଆମକୁ ଟାଇମ ଦେଇଛନ୍ତି। ଆଉ
କ'ଣ ପାଇଁ ଯୋଉ ଜାଗାକୁ ଆପଣଙ୍କୁ ଆଣି ଏଠି ରଖାଯାଇଛି, ଏଠି କ'ଣ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଖାଇବା ପଇସା ବି ଦେଇଛନ୍ତି ଘର ସାଥିରେ, ଏଇ ବ୍ୟବସ୍ଥା ଚାଲିଛି। ଆଉ ଆମକୁ ଏଇ ଆମେ ଦୋକାନ ଫୋକାନ କିଣିକି ଖାଉଛେ। ଆଉ
କିଣିକି ଖାଉଛନ୍ତି। ଆପଣ ଶୁଣୁଥିଲେ ଯେ ଯୋଉ ଲୋକମାନଙ୍କୁ ବର୍ତ୍ତମାନ ଯୋଉ ସ୍ଥାନାନ୍ତର କରାଯାଇଛି ସେଠି ଲୋକମାନେ ବର୍ତ୍ତମାନ ରହିବେ, ପାଖାପାଖି 5ଟାରୁ 5:30 ପର୍ଯ୍ୟନ୍ତ ମଧ୍ୟ ରହିପାରନ୍ତି। ଆପଣଙ୍କ ଘର କୋଉ ଗାଁରେ, ଆପଣଙ୍କୁ କେମିତି ସ୍ଥାନାନ୍ତର କରାଯାଇଛି?
ଆମ ଯେ ଫାୟାରିଂ ଯେଟା ହଉଛି ନା, ଆମ କ୍ଷେପଣାସ୍ତ୍ର ଘାଟି 12,000, ଆଉ ଆମେ ସୁବିଧା ନାହିଁ କାହିଁ ଇଏ କହୁଛୁ ନା, ଆମେ ତ କାହିଁ ତ ହଇରାଣ କରୁଛୁ।
ଆପଣମାନଙ୍କୁ ଏଠି କେମିତି ଯୋଉ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ କରୋନା ସମୟ, ଆପଣ ମୁହଁରେ ମାସ୍କ ପିନ୍ଧୁନାହାନ୍ତି ଏମାନଙ୍କୁ?
ନା, ମୁଁ ରଖିଦେଲି, ଆପଣ ରଖିଦେଲେ, ସ୍ତ୍ରୀ ପାଖରେ ରଖିଦେଲେ ନା, ଏଟା ଆପଣ ମାସ୍କ ଯେ କହୁଥିଲେ ନା, ଏଟା ମୁଁ ରଖିଦେଲି।
ଆପଣ ଖରାପ ହେବେନି।
ଓକେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯଦିଓ କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏସ୍ଓପି ଜାରି କରାଯାଇଛି, ତାପରେ ବି ଆମେ ଦେଖୁଛୁ ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା ସେମାନେ ରକ୍ଷା କରୁନାହାନ୍ତି ଏବଂ ତା ସହିତ
କ୍ଷେପଣାସ୍ତ୍ର ଆଜି ପରୀକ୍ଷଣ କରାଯିବ। ଏଥିପାଇଁ ସମୟସୀମା କିଛି କୁହାଯାଇ ନଥିଲେ ମଧ୍ୟ ଆଜି ହିଁ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାକୁ ନେଇ ଆଖପାଖ ଗାଁ ଲୋକଙ୍କୁ ମଧ୍ୟ ଅନେକ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କ ପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।